ହଉଛି ଟି ଧରୁନୁ। ଫୋକସ୍ ହଉନି। ମୋ ଫୋନରେ ତ ଛେନା ଗୁଡ ଭଳିଆ ଉଠିବ। ହଉଛି ନା? ଆଉ ତୋରି ଫୋନରେ ବଢିଆ ଉଠୁଛି। ସୁନ୍ଦର ଲାଗୁଛି ବେ।
ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଏକାମ୍ର କ୍ଷେତ୍ରରେ ଆପଣଙ୍କୁ ସାଦର ସ୍ୱାଗତ। ଏହା ସେହି କ୍ଷେତ୍ରର କେନ୍ଦ୍ରସ୍ଥଳ ଭୁବନେଶ୍ୱର, ଯାହା ପ୍ରାକ୍ ଐତିହାସିକ କାଳରୁ ବିକଶିତ ଅନେକ ସଂସ୍କୃତିର ମୂକସାକ୍ଷୀ ହୋଇ ରହିଛି।
ଏମିତି ଧରିଥା।
ଦୁର୍ବୃତ୍ତ ଶିଶୁପାଳଗଡ଼ ହେଉ କିମ୍ବା ଧଉଳିଗିରିର ଶିଳାନୁଶାସନ ବା ଉଦୟଗିରିର ଶୈଳ ସ୍ଥାପତ୍ୟ ଅଥବା ବିଶାଳ ଲିଙ୍ଗରାଜ ମନ୍ଦିର ଅବା ହେଉ ପବିତ୍ର ବିନ୍ଦୁସାଗର, ଏଠାକାର ପ୍ରତିଟି ଶିଳାଖଣ୍ଡ କହେ ଇତିହାସର ଅସୁମାରୀ ଗାଥା। ଆସନ୍ତୁ, ଆମ ସହିତ ଏ ପବିତ୍ର ଭୂମିର ମହାନତାକୁ ଆଉଥରେ ଅନୁଭବ କରନ୍ତୁ। ଏକାତ୍ମ ଚନ୍ଦ୍ରିକା, ସ୍ୱର୍ଣ୍ଣାଦ୍ରି ମହୋଦୟ ଓ ଏକାମ୍ର ପୁରାଣ ଅନୁଯାୟୀ ପ୍ରାଚୀନ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ନାମରେ ଖ୍ୟାତ ଥିଲା। ଏହା ଏକକୋଷ ଅଞ୍ଚଳରେ ବ୍ୟାପ୍ତ ଥିଲା। ଏଠାରେ ଥିବା ଏକ ବିଶାଳ ଆମ୍ର ବୃକ୍ଷରୁ ଏକାମ୍ର କ୍ଷେତ୍ରର ନାମକରଣ ହୋଇଥିବାର ଅନୁମାନ କରାଯାଏ। ଏହି ବୃକ୍ଷ ତଳେ ଏକ ସ୍ୱୟମ୍ଭୁ ଶିବଲିଙ୍ଗ ଥିଲା। ଏହି ସ୍ଥାନ ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିଲା ଯେ ଭଗବାନ ଶିବ ଏଥିପ୍ରତି ଆକୃଷ୍ଟ ହୋଇ କାଶୀ ଛାଡ଼ି ଏଠାରେ ଅବସ୍ଥାନ କରିବାକୁ ଲାଗିଲେ।
ତୁ କାହିଁକି କଲୁ କହିଲୁ? ସେ ଚାଲିଥିଲା। ହଉନି ତୋର ଇଏ ଝାପ୍ସା ଦେଖାଯାଉଛି।
ଏଇଟା ଟେକିବି ବୋଲି।
ଆଁ?
ଏଇଟା ଟେକିବି ବୋଲି ଏଇଟା।
ହଉ, ସେ ଖୁସିରେ 200 ଟଙ୍କା ଦେଇଦେବୁ ଆଉ ନେଇକି ଆଇଲି।
ହଉ।
ଭଲ କି ଆସୁଛି ନା?
ହଁ।
ହଉ, ସେତିକି କରେ, ସେତିକି କରେ।
ପହଞ୍ଚିଥିଲେ। ଏଠାରେ ସେ ଗୋଟିଏ ସୁନ୍ଦର ଆମ୍ବ ଗଛର ଚତୁଃପାର୍ଶ୍ୱରେ ଗୋରୁମାନେ ବୁଲୁଥିବାର ଦେଖିଲେ। ସେ ନିଜେ ଏକ ଗୋପାଳୁଣୀ ବେଶ ଧାରଣ କରି ନିଜ ପ୍ରଭୁଙ୍କୁ ଖୋଜିବାରେ ଲାଗିଲେ। ଏତେ ସୁନ୍ଦରୀ ଦେଖାଯାଉଥିଲେ ଯେ ଦୁଇ ଜଣ ଦୈତ୍ୟ କୀର୍ତ୍ତି ଏବଂ ବାସ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ସେମାନେ ସେହି ସୁନ୍ଦରୀ ଗୋପାଳୁଣୀଙ୍କୁ ତାଙ୍କ ସହିତ ବିବାହ କରିବାକୁ ପ୍ରସ୍ତାବ ଦେଲେ। ପାର୍ବତୀ ଛଳନା କରି ସେମାନଙ୍କ ପ୍ରସ୍ତାବରେ ଗୋଟିଏ ସର୍ତ୍ତରେ ରାଜି ହୋଇଥିଲେ ଯେ ସେ ଦୁହେଁ ତାଙ୍କୁ ସେମାନଙ୍କ କାନ୍ଧରେ ବସାଇ କ୍ଷେତ୍ରର ଚତୁଃପାର୍ଶ୍ୱରେ ଭ୍ରମଣ କରାଇବେ। ତାଙ୍କ ସୌନ୍ଦର୍ଯ୍ୟରେ ମୋହିତ ହୋଇ କୀର୍ତ୍ତି ଓ ବାସ ତତ୍କ୍ଷଣାତ୍ ନିଜର ସହମତି ପ୍ରକାଶ କରି ତାଙ୍କୁ ଉଠାଇବାକୁ ଚେଷ୍ଟା କଲେ। କିନ୍ତୁ ଦେବୀ ସେମାନଙ୍କୁ ସଂହାର କରିବାକୁ ପ୍ରତିବଦ୍ଧ ଥିଲେ। ଯେମିତି ଦୈତ୍ୟମାନେ ତାଙ୍କୁ ଉଠାଇଛନ୍ତି, ଦେବୀ ନିଜର ଓଜନ ବୃଦ୍ଧି କରିବାକୁ ଲାଗିଲେ ଏବଂ ଶେଷରେ ଅକ୍ଲେଶରେ ସେମାନଙ୍କୁ ନିଜ ପାଦରେ ଭୂମି ଭିତରକୁ ଚାପିଦେଲେ।
वन्दे देव उमापतिं सुरगुरुं वन्दे जगत्कारणम्। वन्दे पन्नगभूषणं मृगधरं वन्दे पशूनां पतिम्। वन्दे सूर्यशशाङ्कुवह्निनयनं वन्दे मुकुन्दप्रियम्। वन्दे भक्तजनाश्रयं च वरदं वन्दे शिवं शङ्करम्।
ବା ଗିରି ବା ପୋଖରୀ ରୂପେ ବର୍ତ୍ତମାନ ପ୍ରସିଦ୍ଧ। ଏହି ପୋଖରୀ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଏବେ ମଧ୍ୟ ବିଦ୍ୟମାନ। ଏହି ପୁଷ୍କରିଣୀକୁ ସହସ୍ରଲିଙ୍ଗ ପୁଷ୍କରିଣୀ ମଧ୍ୟ କୁହାଯାଇଥାଏ।
ଇଏ ହଉଛି।
ଏହି ଲିଙ୍ଗ ଗୁଡ଼ିକ ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଥିବା କ୍ଷୁଦ୍ର ମନ୍ଦିର ଗୁଡ଼ିକରେ ଅବସ୍ଥାପିତ ହୋଇଛି, ଯାହାକି ଦ୍ୱାଦଶ ଓ ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ। ଏହି ଦୈତ୍ୟଦ୍ୱୟଙ୍କୁ ବଧ କରିବା ପରେ ଯେତେବେଳେ କ୍ଳାନ୍ତ ପାର୍ବତୀ ବିଶ୍ରାମ ନେବାକୁ ବସିଲେ, ଭଗବାନ ଶିବ ତାଙ୍କ ପାର୍ଶ୍ୱରେ ଆବିର୍ଭୂତ ହୋଇ ନିଜର ଶକ୍ତିଶାଳୀ ତ୍ରିଶୂଳ ଭୂମିରେ ବିଦ୍ଧ କଲେ। ସେଥିରୁ ସୃଷ୍ଟି ହେଲା ଏକ ପବିତ୍ର ଜଳର ଫୁଆରା, ଯାହା ପାର୍ବତୀଙ୍କ ତୃଷା ନିବାରଣ କରିବା ସହିତ ତାଙ୍କୁ ସାଷ୍ଟାଙ୍ଗ କରିଥିଲା। ଧୀରେ ଧୀରେ ଏହି ପବିତ୍ର ଜଳ ଏକ ପୁଷ୍କରିଣୀ ଆକାର ଧାରଣ କଲା, ଯାହାକି ବିନ୍ଦୁ ସାଗର ନାମରେ ବିଖ୍ୟାତ ହେଲା। ପରବର୍ତ୍ତୀ ସମୟରେ ଭାରତରେ ବିଭିନ୍ନ ପବିତ୍ର ନଦୀମାନଙ୍କରୁ ଜଳ ସଂଗୃହୀତ ହୋଇ ଭଗବାନ ବ୍ରହ୍ମାଙ୍କ ଦ୍ୱାରା ଏହା ପ୍ରତିଷ୍ଠା କରାଯାଇଥିଲା। ଏହି ପୁଷ୍କରିଣୀରେ ସ୍ନାନ କଲେ ସମସ୍ତ ପାପ କ୍ଷୟ ହୋଇଯାଏ ବୋଲି ବିଶ୍ୱାସ ରହିଛି। ବହୁ ଲୋକ ଏଠାରେ ତିଳ ତର୍ପଣ କରି ନିଜ ପୂର୍ବପୁରୁଷମାନଙ୍କୁ ପିଣ୍ଡଦାନ କରିଥାନ୍ତି। ଏହାର ଦୈର୍ଘ୍ୟ 400 ମିଟର ଓ ପ୍ରସ୍ଥ 200 ମିଟର।
ଯା। ଯା, ଏଥିରେ ଗାଧେଇବୁ ତ ପାପ ସବୁ ଧୋଇଯିବ, ଯା।
ଏହି ବିନ୍ଦୁ ସାଗର ଲିଙ୍ଗରାଜ ମନ୍ଦିରର ପ୍ରତିଟି ରୀତିନୀତି ସହିତ
ହଁ, ଆଉ କଣ ନା
ଟିକେ ପାଣି।
ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଶତାଧିକ ଶିବ ମନ୍ଦିର ନିର୍ମିତ ହୋଇଛି ଏବଂ ଏହା ଭୁବନେଶ୍ୱରକୁ ଅନ୍ୟତମ ଶୈବ କ୍ଷେତ୍ର ତଥା ଭାରତର ଏକ ପ୍ରସିଦ୍ଧ ମନ୍ଦିର ମାଳିନୀ ନଗରୀ ରୂପେ ପରିଚିତ କରାଇଛି। ଖ୍ରୀଷ୍ଟୀୟ ଷଷ୍ଠରୁ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ ଏହିସବୁ ମନ୍ଦିର ନିର୍ମିତ ହୋଇଥିଲା। ସ୍ୱତନ୍ତ୍ର କଳିଙ୍ଗ ଶୈଳୀରେ ନିର୍ମିତ ହୋଇଥିବାରୁ ଏହି ମନ୍ଦିରମାନଙ୍କର ଏକ ନିଜସ୍ୱ ପରିଚୟ ରହିଛି। ଚାଲନ୍ତୁ, କେତୋଟି ପ୍ରଖ୍ୟାତ ମନ୍ଦିରମାନଙ୍କର ଏକ ବିହଙ୍ଗାବଲୋକନ କରିବା। ବିନ୍ଦୁ ସାଗରର ଚତୁଃପାର୍ଶ୍ୱରେ ଅନନ୍ତ ବାସୁଦେବ, ଉତ୍ତରେଶ୍ୱର, ମୋହିନୀ, ମାର୍କଣ୍ଡେଶ୍ୱର ମନ୍ଦିର ଥିବାବେଳେ ଅନତି ଦୂରରେ ରହିଛି ଲିଙ୍ଗରାଜ, କପିଳେଶ୍ୱର, ବୈତାଳ, ଶିଶିଶେଶ୍ୱର, ଶତ୍ରୁଘ୍ନେଶ୍ୱର, ରାମେଶ୍ୱର, ମୁକ୍ତେଶ୍ୱର, ଗୌରୀ, ପରଶୁରାମେଶ୍ୱର, ବ୍ରହ୍ମେଶ୍ୱର ଓ ରାଜାରାଣୀ ଆଦି ମନ୍ଦିର। ଦ୍ୱିତୀୟ ଯଯାତି କେଶରୀଙ୍କ ଦ୍ୱାରା ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀରେ ନିର୍ମିତ ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରର ସର୍ବୋଚ୍ଚ ମନ୍ଦିର। ଏହାର ଉଚ୍ଚତା 45.11 ମିଟର। ଲିଙ୍ଗରାଜ ମନ୍ଦିର ପରିସରରେ ପାର୍ବତୀ ଓ ଭୁବନେଶ୍ୱରୀ ମନ୍ଦିର ସମେତ ପ୍ରାୟ 45ଟି ମନ୍ଦିର ରହିଛି। ଭୁବନେଶ୍ୱର ହରିହର ଉପାସନାର ମଧ୍ୟ ଏକ ପ୍ରସିଦ୍ଧ କ୍ଷେତ୍ର। ବୈଷ୍ଣବ ଏବଂ ଶୈବ ପରମ୍ପରାର ଏକ ଅପୂର୍ବ ସମନ୍ୱୟ ଏହି କ୍ଷେତ୍ରରେ ଦେଖିବାକୁ ମିଳେ। ଏଠାରେ ଭଗବାନ ଲିଙ୍ଗରାଜଙ୍କୁ ଉଭୟ ବେଲପତ୍ର ଓ ତୁଳସୀ ପତ୍ରରେ ପୂଜା କରାଯାଏ।
ଟିକେ।
ଯିବା ଯିବା ଚାଲ।
ଆକର୍ଷକ ପର୍ବପର୍ବାଣୀ ପାଇଁ ପ୍ରସିଦ୍ଧ। ଶୀତଳ ଷଷ୍ଠୀ ପର୍ବ ଶିବ ପାର୍ବତୀଙ୍କ ଦିବ୍ୟ ବିବାହ ଉତ୍ସବ ଅବସରରେ ପାଳନ କରାଯାଇଥାଏ। ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସରେ ଭଗବାନ ଲିଙ୍ଗରାଜଙ୍କ ପ୍ରତିନିଧି ବିଗ୍ରହଙ୍କୁ ତାଙ୍କର ସେବକମାନେ ଆଡ଼ମ୍ବର ସହକାରେ ଶୋଭାଯାତ୍ରାରେ ଗୌରୀ ମନ୍ଦିରକୁ ଆଣିଥାନ୍ତି, ଯେଉଁଠାରେ ବିବାହ ଉତ୍ସବ ପାଳନ କରାଯାଇଥାଏ। ଏହାପରେ ବର ଏବଂ କନ୍ୟା ଏକାଠି ଲିଙ୍ଗରାଜ ମନ୍ଦିରକୁ ଫେରିଥାନ୍ତି। ଅଶୋକାଷ୍ଟମୀ ପର୍ବରେ ଲିଙ୍ଗରାଜଙ୍କ ପ୍ରତିନିଧି ବିଗ୍ରହମାନଙ୍କୁ ଏକ ସୁସଜ୍ଜିତ ରଥରେ ମାଉସୀ ମା ଭାବେ ପରିଚିତ ରାମେଶ୍ୱର ମନ୍ଦିରକୁ ନିଆଯାଏ। ଏହି ରଥକୁ ରୁକୁଣା ରଥ କୁହାଯାଏ। 4 ଦିନ ପରେ ବାହୁଡ଼ା ଯାତ୍ରାରେ ରଥର ପଶ୍ଚାତ ଭାଗକୁ ସମ୍ମୁଖ ଭାଗ କରି ଟଣାଯାଇଥାଏ। ତେଣୁ ଓଡ଼ିଆରେ କୁହାଯାଏ, ରୁକୁଣା ରଥ ଅଣଲେଉଟା। ମହାଶିବରାତ୍ରି ଅବସରରେ ଏକ ମହାଦୀପକୁ ମଧ୍ୟରାତ୍ରରେ ସେବକମାନଙ୍କ ଦ୍ୱାରା ମନ୍ଦିରର ଚୂଡ଼ାକୁ ଉଠାଯାଇଥାଏ। ମହାଶିବରାତ୍ରି ଏଠାରେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ।